ଭଙ୍ଗାଯାଉଛି ଦିଲ୍ଲୀର ଚାଣକ୍ୟପୁରୀ ସ୍ଥିତ ଓଡ଼ିଶା ଭବନ। ଦୀର୍ଘ 45 ବର୍ଷରୁ ଉର୍ଦ୍ଧ୍ୱ ଏହି ଭବନଟି ଓଡ଼ିଶା ସରକାରଙ୍କ ଅତିଥି ଭବନ ରୂପେ କାର୍ଯ୍ୟ କରିଆସୁଥିଲା। ଏନ୍ଡିଏମ୍ସି ନିୟମାବଳୀ ଅନୁସାରେ 40 ବର୍ଷରୁ ଉର୍ଦ୍ଧ୍ୱ ବିଲ୍ଡିଂକୁ ବିପଦ ସଂକୁଳ ବୋଲି ଗଣାଯାଏ। ସେ ଦୃଷ୍ଟିରୁ ଭବନଟି ଡେମୋଲିସ୍ କରି ଆଉ ଗୋଟିଏ ନୂଆ ଭବ୍ୟ ଓଡ଼ିଶା ଭବନ ଏହି ଜାଗାରେ ନିର୍ମାଣ ହେବ ବୋଲି ଓଡ଼ିଶା ସରକାର ନିଷ୍ପତ୍ତି ନେଇଛନ୍ତି। ନିର୍ମାଣ କାର୍ଯ୍ୟ ଜଲ୍ଦି ସାରିବାକୁ ସରକାରଙ୍କ କଡ଼ା ନିର୍ଦ୍ଦେଶ ରହିଛି। ଇତିହାସର ମୂକସାକ୍ଷୀ ଏହି ଭବନ ପ୍ରାୟ 5 ଜଣ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକାଳ ଦେଖିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
ଦୀର୍ଘ 45 ବର୍ଷ ରହିଲା ପରେ ଆପଣ ଦେଖିପାରୁଥିବେ, ଓଡ଼ିଶା ଭବନ, ଦିଲ୍ଲୀର ଚାଣକ୍ୟପୁରୀ ସ୍ଥିତ ଓଡ଼ିଶା ଭବନ ବର୍ତ୍ତମାନ ଆଜି ଡେମୋଲିଶ କରାଯାଉଛି। ୟା ପରେ ନିଶ୍ଚିତ ଭାବରେ ମୋହନ ସରକାରଙ୍କ ନିଷ୍ପତ୍ତି ଅନୁସାରେ ଏଇ ବିଲ୍ଡିଂଟିକୁ 45 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବାରୁ ଏନ୍ଡିଏମ୍ସି ତରଫରୁ ଯେତେବେଳେ ଆକୁ ୟାର ଲାଇସେନ୍ସ ରଦ୍ଦ କରାଯାଇଥିଲା ଓଡ଼ିଶା ନିବାସ, ଓଡ଼ିଶା ଭବନଟିକୁ, ତାପରେ ନୂଆ କରି ଆଉ ଗୋଟିଏ ଓଡ଼ିଶା ଭବନ ଏଇ ଜାଗାରେ ନିଶ୍ଚିତ ଭାବରେ ଗଢ଼ାଯିବ। ଏଇ ଓଡ଼ିଶା ଭବନର ଆମେ ଯଦି ଇତିହାସ ଦେଖିବା, 1980 ଜୁଲାଇ ମସିହାରେ ୟାର ଉଦ୍ଘାଟନ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ କରିଥିଲେ। ଜାନକୀ ବଲ୍ଲଭ ପଟ୍ଟନାୟକ ହୁଅନ୍ତୁ, ବିଜୁ ପଟ୍ଟନାୟକ ହୁଅନ୍ତୁ, ଗିରିଧାରୀ ଗମାଙ୍ଗ ହୁଅନ୍ତୁ, ହେମାନନ୍ଦ ବିଶ୍ୱାଳ ହୁଅନ୍ତୁ, ନବୀନ ପଟ୍ଟନାୟକ ହୁଅନ୍ତୁ ବା ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ହୁଅନ୍ତୁ, ସମସ୍ତେ କୌଣସି ନା କୌଣସି ତାଙ୍କର କାର୍ଯ୍ୟକାଳ ଭିତରେ ନିଶ୍ଚିତ ଭାବରେ ଓଡ଼ିଶା ଭବନରେ ଥିବା ସିଏମ୍ ସୁଟ୍ରେ ରହିଥିଲେ। ବର୍ତ୍ତମାନ ଯେତେବେଳେ ମୋହନ ସରକାରଙ୍କର ନିଷ୍ପତ୍ତି ଯେ ନୂଆ କରି ଗୋଟିଏ ଭବ୍ୟ ଓଡ଼ିଶା ଭବନ ନିର୍ମାଣ କରାଯିବ, ତାର ଡେମୋଲିସନ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହେଇଛି। ୟା ପରେ ଏ ଜାଗାରେ ଓଡ଼ିଶା ଭବନ ତିଆରି ହେବ। ଇତିହାସର ମୁଖସାକ୍ଷୀ ରହିଛି। ଜାନକୀ ପଟ୍ଟନାୟକଙ୍କ ରେଜିମ୍ ଠାରୁ ଆରମ୍ଭ କରି ନବୀନ ପଟ୍ଟନାୟକ, ଗିରିଧାରୀ ଗମାଙ୍ଗ, ହେମାନନ୍ଦ ବିଶ୍ୱାଳ, ବିଜୁ ପଟ୍ଟନାୟକ, ଏମାନଙ୍କର ସମସ୍ତଙ୍କର ଏଠି ହେଡ଼କ୍ୱାର୍ଟର ଭଳିଆ ଥିଲା ଓଡ଼ିଶା ଭବନଟି। ଏଠାରେ ମେନଲି ମନ୍ତ୍ରୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଗଭର୍ଣ୍ଣର ହୁଅନ୍ତୁ, ମିନିଷ୍ଟର ମାନେ ହୁଅନ୍ତୁ, ଆଇଏଏସ୍ ଅଫିସର୍ସ ମାନେ ହୁଅନ୍ତୁ, ଏମାନଙ୍କୁ ଓଡ଼ିଶା ଭବନ ହୋଷ୍ଟ କରିଥାଏ ଏବଂ ବାକି ଏମ୍ଏଲ୍ଏ ଏବଂ ସାଧାରଣ ଲୋକଙ୍କ ପାଇଁ ଓଡ଼ିଶା ନିବାସ ଥାଏ। ଓଡ଼ିଶା ଭବନ 45 ବର୍ଷ କମ୍ପ୍ଲିଟ୍ ହେଇଥିବାରୁ ତାର ବର୍ତ୍ତମାନ ଡେମୋଲିସନ କରାଯାଉଛି ଏବଂ ୟା ପରେ ନିଶ୍ଚିତ ଭାବରେ ଗୋଟିଏ ଭବ୍ୟ ଓଡ଼ିଶା ଭବନ ଏଠାରେ ନିର୍ମାଣ କରାଯିବ। ଏବଂ କିନ୍ତୁ ଯଦି ଏଇ ଓଡ଼ିଶା ଭବନ କଥା କହିବା, ଯେଉଁଠି ଡେମୋଲିସନ ହେଉଛି, ଏଠି 45 ବର୍ଷର ଇତିହାସ ଦେଖିଛି ଦିଲ୍ଲୀରେ। ଏଠି ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଏମ୍ଏଲ୍ଏ ମାନେ ହୁଅନ୍ତୁ, ମିନିଷ୍ଟର ମାନେ ହୁଅନ୍ତୁ, ଆଇଏଏସ୍ ଅଫିସର୍ସ ମାନେ ହୁଅନ୍ତୁ, ଏଟା ତାଙ୍କର ଘର ଥିଲା, ତାଙ୍କର ଆତିଥେୟ ଅତିଥି ଭବନ ଥିଲା। ଏଟା ଆଜି ଡେମୋଲିସନ ହେଉଛି, କିନ୍ତୁ ନୂଆ ଓଡ଼ିଶା ଭବନ କମ୍ପ୍ଲିଟ୍ ହେଲା ପରେ ନିଶ୍ଚିତ ଭାବରେ ଏଇ ଯେଉଁ ଓଡ଼ିଶା ଭବନ ଯେଉଁଠି ବର୍ତ୍ତମାନ ଡେମୋଲିସନ ହେଉଛି, ଏଠି ଇତିହାସ ହେବ। ସୋ ଇତିହାସର ମୁଖସାକ୍ଷୀ ଏଇ ଓଡ଼ିଶା ଭବନ ବର୍ତ୍ତମାନ ଆଜି ଡେମୋଲିସନ ହେଉଛି 45 ବର୍ଷ ପରେ, ଯିଏକି ଇତିହାସ ଦେଖିଛି। ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।